Children, welcome back to my channel. ଆଜି ଛୁଆମାନେ ଜ୍ୟାମିତି ଦେଖିବା, ବୃତ୍ତ ଦ୍ୱିତୀୟ ଅନୁଶୀଳନୀ ହେଲା। ଏ ଦେଖିପାରୁଛ, ଦ୍ୱିତୀୟ ଅନୁଶୀଳନୀ ଗୋଟେ ହେଲା। ସେଗୁଲା 8 ନମ୍ବର ଉପପାଦ୍ୟ ଛୁଆମାନେ, ଆଉ ଏହାକୁ ବି ଭଲ ଭାବରେ ପଢ଼ିବା। ହେଇଗଲା ଛୁଆମାନେ? ଏହାକୁ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ହେଲା, ବୃତ୍ତର ଉପପାଦ୍ୟ ଗୁଡ଼ିକ ବହୁତ ସାଦା ଥାଏ। ଦେଖ କ'ଣ କୁହାଯାଇଛି ମାନେ, ଦେଖିଦିଅ ଆଗା। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନଙ୍କ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ ଅଟନ୍ତି। ତାହେଲେ ଜ୍ୟା ଯଦି ସମାନ ହୁଏ, ତାହେଲେ କେନ୍ଦ୍ରଠାରୁ ସମାନ ଦୂରତା ହେବ, ଏହା ଆମେ ପ୍ରମାଣ କରିବା। ହେଇଗଲା। ପ୍ରଥମ ଛୁଆମାନେ, ଆମେ ସାଧାରଣ କଥନ ଏଠାରେ ଲେଖିଦିଏ, ତୁମମାନେ ବି ଲେଖିବ। ହେଇଗଲା ଛୁଆମାନେ? ଏଠି କଥନ ବି ଲେଖିପାରିବ, ନହେଲେ ସାଧାରଣ କଥନ। ହେଲା ଛୁଆମାନେ? କଥନ ଏଠାରେ ଲେଖିଦିଅ। ହେଇଗଲା। ଏବେ କ'ଣ କରିବା ଛୁଆମାନେ? ଏବେ ଲେଖିବା ଦତ୍ତ ଆଉ ପ୍ରାମାଣ୍ୟ, ତାପରେ ଅଙ୍କନ, ତାପରେ ପ୍ରମାଣ। ପ୍ରଥମେ ତୁମେ ଜାଣିପାରୁଛ ଦୁଇଟି ଜ୍ୟା ସମାନ ଅଛି, ତାହେଲେ ଗୋଟିଏ ବୃତ୍ତ ନେଇପାରିବ ଆରାମସେ, ଯେମିତିକା ଏଠାରେ ଦିଆହେଇଛି। ମୁଁ ଏପଟେ ଗୋଟେ ବୃତ୍ତ ବନେଇ ଦିଏ, ଠିକ୍ ଏକ୍ଜାକ୍ଟ ସେଇଭଳିଆ। ତାହେଲେ ମୁଁ ଏଠି ଗୋଟେ ବୃତ୍ତ ନେଇନେଲି, ରାଇଟ୍ ଛୁଆମାନେ? ଏବେ ଦୁଇଟି ଜ୍ୟା କରିବାକୁ କୁହାହେଇଛି, ବୃତ୍ତ ତ ବନେଇ ପାରିବ ନା, କେମିତିକା କ୍ୱେଶ୍ଚନ୍ ଆକାର ଆନ୍ସର୍ କରିବ ଛୁଆମାନେ ଜାଣିବା ଦରକାର। ଏଠାରେ ହିଁ ଲେଖା ହେଇଛି ଗୋଟିଏ ବୃତ୍ତ କୁହାହେଇଛି, ମାନେ ମୁଁ ଗୋଟିଏ ବୃତ୍ତ ଏଠାରେ ବନେଇଦେଲି, କାହାର ଡାଉଟ୍ ନାହିଁ, ନାଇଁ ଛୁଆ? ଏବେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ତାହେଲେ ଦୁଇଟି ଜ୍ୟା ନେବି ଯେଉଁମାନେ ସମାନ ହେବେ, ରାଇଟ୍ ଛୁଆମାନେ? ତାହେଲେ ଏଠାରେ ମୁଁ କ'ଣ କରିବି ଛୁଆମାନେ? ଦୁଇଟି ଜ୍ୟା, ସପୋଜ ମୁଁ ଏଇଟା ଗୋଟେ ଜ୍ୟା ନେଇନେଲି ଆଉ ଏହା ଗୋଟେ ଏକ ଜ୍ୟା ନେଇନେଲି, ହେଲା ନା? ତାହେଲେ ଏମାନଙ୍କୁ ନାମ କରିବା କଥା, ୟା ଭଳିଆ ମୁଁ ନାମକରଣ କରିପାରିବି। ଇଏ ଯେମିତିକା ନାମକରଣ କରୁଛି କ'ଣ, ଇଏ ଏ ବି ଆଉ ସି ଡି। ତୁମେମାନେ ବି ସପୋଜ ଏ ବି ସି ଡି ଯାହା ବି ଦେଇପାର, ତୁମର ହିସାବରେ କିଛି ଅସୁବିଧା ନାହିଁ। ଇଏ ସପୋଜ ମୁଁ ଏ ଲେଖିଲି ଆଉ ୟାକୁ ବି ଲେଖିବି, ଆଉ ୟାକୁ ସପୋଜ ମୁଁ ଏହା ଆକାର କରେ ତ ବେଟର୍ ହେବ ତୁମକୁ ବୁଝିବା ପାଇଁ। ୟାକୁ ଡି ସି, ୟାକୁ ସି ଡି, ହେଲା ନା? ଇଏ ସି ଆଉ ଇଏ ହଉ ଡି, ହେଇଗଲା। ଏବେ ଜାଣିପାରୁଛ ମାନେ କ'ଣ କ'ଣ ନେବା ଦରକାର। ମୁଁ ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ବନେଇଦେଲି। ଏବେ କ'ଣ କୁହାଯାଇଛି ଏଠାରେ? ଏବେ କୁହାଯାଇଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ଯା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏବେ କେନ୍ଦ୍ରଠାରୁ ଦୂରତା ବି ନେଇ ନେବା। ଏ କେନ୍ଦ୍ର କେଉଁଠି ଥିବ ମାନେ କେନ୍ଦ୍ର ଡେଫିନେଟଲି ଏପଟେ ଥିବ, ରାଇଟ୍? ୟାକୁ ମୁଁ କେନ୍ଦ୍ର ଓ କରିଦିଏ। କେନ୍ଦ୍ରଠାରୁ ଦୂରତ୍ୱ ତାହେଲେ ଇଏ ଲମ୍ବଟା ଜଣାପଡ଼ୁଛି। ଇଏ ସପୋଜ ମୁଁ ନାମ ଦେବି ଆଉ ୟାକୁ ଏପଟେ ଇଏ ଆକାର ନାମ ଦେଇଥାଏ, ସୁବିଧା ହେବ। ଇଏ ଆକାର ଇ ଆଉ ଏଫ୍ ନାମ ଦେଇଛି, କ'ଣ ଇ ଆଉ ଇଏ ଏଫ୍। ତାହେଲେ ମୁଁ ସେଠାରେ ଇ ଆଉ ଏଫ୍ ଲେଖେ, ହେଲା ଛୁଆମାନେ? ଏଠାରେ ମୁଁ ଇ ଆଉ ଏଠାରେ ମୁଁ ଏଫ୍ ଲେଖେ, ହେଇଗଲା ଛୁଆମାନେ? ଇ ଆଉ ଏଫ୍, ଏଫ୍ଟାକୁ ଭଲ କରି ଟିକେ ଲମ୍ବା କରିଦିଏ, ହେଲା ନା? ଇ ଏଫ୍ ଦେଲି, ହେଲା ଛୁଆମାନେ? ତାହେଲେ ପ୍ରଥମ ସାଧାରଣ କଥନ ଲେଖିଲ ଆଉ ୟାକୁ ଏଇ ବାକ୍ୟଟାକୁ ପୁରା ଉତାରି ଦେବ ସାଧାରଣ କଥନ ଲେଖିକି। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ହେଲା ଛୁଆମାନେ? ପୁରା ଉତାରି ଦେଲ। ଏବେ ଆସିଲା ଦତ୍ତ, ଚିତ୍ରଟି ତିଆରି କରିଦେଲ। ଏବେ ଦତ୍ତ କ'ଣ ହେବ? ବୃତ୍ତ କୁହାହେଇଛି ନା, ତାହେଲେ ଏସ୍ ବୃତ୍ତରେ ତାହେଲେ କିଏ ଜ୍ୟାଦ୍ୱୟ ସମାନ ଅଛନ୍ତି, ଏଠି ଲେଖା ହେଇଛି। ଦେଖ ଛୁଆମାନେ, କ'ଣ ଲେଖା ହେଇଛି? ଦତ୍ତ, ଇଏ ଦତ୍ତ କ'ଣ କୁହାହେଇଛି? ଏସ୍ ବୃତ୍ତରେ ଏ ବି ଓ ସି ଡି ଦୁଇଟି ଜ୍ୟା ନୁହେଁ କି? ଆଉ ଜ୍ୟାଦ୍ୱୟ ସମାନ ଏ ବି ସମାନ ସି ଡି, ଆଉ ଓ ହେଲା ବୃତ୍ତର କେନ୍ଦ୍ର, ହେଲା। ଇଏ ବନେଇଦେଲେ ଛୁଆମାନେ, ତୁମକୁ ଦତ୍ତ ମିଳିଗଲା। ଏବେ ହେଲା ପ୍ରାମାଣ୍ୟ। ପ୍ରାମାଣ ଶେଷ ଆଡ଼େ ଥାଏ ଛୁଆମାନେ। ଏଠାରେ କ'ଣ କହେ? କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଇଏ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଇଏ ହେଲା ତୁମର ପ୍ରାମାଣ୍ୟ। ଏଇ ସାଇଡ଼ଟା ତୁମର ଆସିଲା କ'ଣ? ପ୍ରାମାଣ୍ୟ। ଏଠି ଲେଖିଦେବେ ସେମାନେ ଇଏ ହେଲା ପ୍ରାମାଣ୍ୟ, ହେଲା ନା? ଆଉ ଏଇ ସାଇଡ଼ଟା ତାର ସାଧାରଣତଃ ତୁମର ଥାଏ ଆସେ, ଏଇ ସାଇଡ଼ଟା ଦତ୍ତ ହେଲେ ଏଠାରେ ଏଇ ସାଇଡ଼ ପ୍ରଥମ ସାଇଡ଼ଟାରେ ସାଧାରଣତଃ ତୁମର ଦତ୍ତ ଥାଏ, ହେଇଗଲା ଛୁଆମାନେ? ଏବେ କ'ଣ କୁହାଯାଇଛି? ତୁମେ ଦତ୍ତ ନେଇ ଆସିଲ, ଏବେ ଆସିବ ଛୁଆମାନେ ପ୍ରାମାଣ୍ୟ। ପ୍ରାମାଣ୍ୟ ମୁଁ କ'ଣ କହିଲି ଯେ ସେମାନେ ସମଦୂରବର୍ତ୍ତୀ ହେବେ। ତାହେଲେ ଏଠାରେ କହିବା ହେଲେ ଇଓ ସମାନ ତାହେଲେ ଓ ଏଫ୍ ହେବ, ବା ଏଠି ବି ଦେଖିପାରିବେ ତୁମ ଇଓ ସମାନ ଓ ଏଫ୍, ସେଇଟା ହିଁ ଲେଖା ହେଇଛି। ଦେଖ ମାନେ ସେଇଟା ହିଁ ଏଠାରେ ଲେଖା ହେଇଛି, ଲେଖା ହେଇଛି ନା ଛୁଆମାନେ? ଦେଖ, ପ୍ରାମାଣ ଏଠି ଲେଖା ହେଇଛି ନା, ଦେଖିପାରୁଛ ମାନେ ଏଠାରେ ପ୍ରାମାଣ ଇଏ ଆଉ ଅ ଇ ସମାନ ଓ ଏଫ୍ ଲେଖା ହେଇଛି ନା, ଲେଖା ହେଇଛି ଏଠାରେ ହେଲା। ଦତ୍ତର ଏଟା ବି ଲେଖିଦେଉଛୁ ମାନେ ଏଟା ଓ ଇ ଆଉ ଓ ଏଫ୍ ଯଥାକ୍ରମେ ଏ ବି ଓ ସି ଡି ପ୍ରତି ଲମ୍ବ ନା, ଲମ୍ବ ହେଇ ହେବେ କାହିଁକି? କେନ୍ଦ୍ରରୁ ଦୂରତା ଯାହାର ମନେକର ଲମ୍ବ ହିଁ ଥାଏ, ନାଇଁ? ଉପପାଦ୍ୟ ଆମେ କ'ଣ 1ର ବିପରୀତରେ 7ର ବିପରୀତରେ ପଢ଼ିଛୁ। ଏବେ ପ୍ରାମାଣ ଚାଲିଗଲା, ଏବେ ପ୍ରମାଣ। ତା ପୂର୍ବରୁ ଟିକେ ଅଙ୍କନ କରିବା ଦରକାର ନା। ପୁଣି ଛୁଆମାନଙ୍କର ବହୁତ କମେଣ୍ଟରେ ପ୍ରଶ୍ନ ଆସେ ଆଉ ପିଲାମାନେ କନଫ୍ୟୁଜ୍ ମଧ୍ୟ ହୁଅନ୍ତି, ତାର ଅଙ୍କନ କ'ଣ କରିବା ଆମେ ଜାଣିପାରୁନାହୁଁ। ଏବେ ଛୁଆମାନେ ମୁଁ ପୁଣି କହିଦିଏ, ଯେଉଁମାନେ ଏବେ ବି ଚାହୁଁଛ ବା କେବେ କ୍ୱେଶ୍ଚନ୍ କରିବାକୁ ମନରେ ଅଛି, ଛୁଆମାନେ ଅଙ୍କନ ସାଧାରଣତଃ ଆମକୁ କ୍ଲାସ୍ 10ରେ ମନେ ରଖିବାକୁ ପଡ଼େ, ଆଉ ଯଦି ନହେଲେ ବୁଝ ଏଠାରେ ଯେ ଅଙ୍କନ କାହିଁକି କରିବା। ଛୁଆମାନେ ଜାଣିଛ ଆମକୁ ଦରକାର କ'ଣ? ଏଇଠି ଦେଖିବାକୁ ଦରକାର ଯେ ଆମକୁ ଏଠି ଛୁଆମାନେ ଆମକୁ ଦରକାର କ'ଣ? ଆମକୁ ଦରକାର ଇ ସମାନ ଓ ଏଫ୍। ଏଟା ତାହେଲେ ଆମକୁ ତ୍ରିଭୁଜ ମାଧ୍ୟମରେ ହିଁ ଆମେ ପ୍ରମାଣ କରିପାରିବୁ। ତାହେଲେ ତୁମେ ୟାକୁ ଯୋଗ କରି ଏଠି ତ୍ରିଭୁଜ ବନାଅ, ନହେଲେ ଉପାୟ ନାହିଁ। ଆମକୁ ତ୍ରିଭୁଜ ମାଧ୍ୟମରେ ହିଁ ଆମେ ଇଏ ଗୋଟେ ବାହୁ ହେବ, ନହେଲେ କ'ଣ ହେବ, ଉଚ୍ଚତା ହେବ, ଏମିତି କିଛି ହେବ ନୁହେଁ କି? ତାହେଲେ ଆମକୁ ତ୍ରିଭୁଜ ଦରକାର, ଆଉ ତ୍ରିଭୁଜ ବନେଇବା ପାଇଁ ହେଲେ ଅଙ୍କନ କରିବାକୁ ଦରକାର ହେଲା ନା। ଯଦି ଅନୁପାତ ବାଲା ପାଠନ୍ତେ ଏ ବି ବା ସି ଡି ସମାନ ସି ଡି ବା ଏମିତି ଦେଇଥାନ୍ତା ବା ଏ ଡି ଇଣ୍ଟୁ ବି ଡି ସମାନ ଏଠି, ତାହେଲେ ଆମେ ତାକୁ ସମାନ୍ତର ବାଲା ପାଠ ଜାଣିଥାନ୍ତେ, ଏକ୍ସ ୱାଇ ସମାନ୍ତର ବି ସି ଉପାଦ 1 ବାଲା ହେଲା ନା। ଏଠି ଆମେ ତ୍ରିଭୁଜ ଆକାର ହିଁ କରିବା, ଆଉ ତ୍ରିଭୁଜ ବନେଇବାକୁ ହେଲେ ଆମକୁ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଡେଫିନେଟଲି ତୁମେ ଯୋଗ କରିବ ଏଠି ଅଙ୍କନ ମାନେ ଏଠି ଓ ବି ଆଉ ଓ ସି ଯୋଗ କରାହେଇଛି, ମାନେ ଓ ବି କୁ ଛୁଆମାନେ ଦେଖିପାରୁଛ, ଇଏ ହେଲା ତୁମର ଓ, ଇଏ ଓ ବି ହେଲା ନା, ଆଉ ଇଏକୁ ଓ ସି ଯୋଗ କରାହେଇଛି ହେଲା ନା। ଏବେ ତୁମକୁ ଦୁଇଟା ତ୍ରିଭୁଜ ମିଳିଯାଇଛି, କିଏ ଛୁଆମାନେ? ଇଏ ଗୋଟେ ତ୍ରିଭୁଜ ଆଉ ଇଏ ଗୋଟେ ତ୍ରିଭୁଜ ମିଳିଯାଇଛି। ଏବେ ସେଇ ଦୁଇଟା ତ୍ରିଭୁଜ ମଧ୍ୟରେ ପ୍ରମାଣ କାମ କରିବା ହେଲା ନା। ଏବେ ପ୍ରମାଣ ଲେଖିଲା ଐ ଲମ୍ବ ଏ ବି, କାହିଁକି ଐ ଲମ୍ବ ଏ ବି? ଏ ଦେଖ ଛୁଆମାନେ, ଇଏ ଅ ଇ ଲମ୍ବ ଏ ବି କାହିଁକି 90 ଡିଗ୍ରୀ ହୁଏ ଉପପାଦ୍ୟ କେତେ ଅନୁସାରେ? 7 ଅନୁସାରେ ହେଲା ନା, 7ର ବିପରୀତ ହେଲା ନା, ଲେଖା ହେଇଛି ଉପପାଦ୍ୟ 7 ହେଲା। ଅ ଇ ଏ ବି କୁ ସମଦ୍ୱିଖଣ୍ଡ କରେ। ତାହେଲେ ଏବେ ଦେଖ ମାନେ ଇଏ ଦୁଇ ଖଣ୍ଡ ହେଇଗଲା। ତାହେଲେ ଏଠି ଯଦି ଆମେ ଦେଖିବା, ଇଏ 90 ଥାଏ, 90 ଡିଗ୍ରୀ ଥାଏ ନା, ଇଏ 90 ଡିଗ୍ରୀ ଥାଏ ହେଲା ନା, ଇଏ 90 ଡିଗ୍ରୀ ଥାଏ, ତାହେଲେ ଇଏ ସମଦ୍ୱିଖଣ୍ଡିତ ହେଇଗଲା। ଅନୁରୂପ ଭାବରେ ଏଠାରେ ବି ସେମିତିକା ହେଲା ନା, ଇଏ ବି ତ 90 ଡିଗ୍ରୀ ଥାଏ ନା, ଇଏ ବି 90 ଡିଗ୍ରୀ ଥାଏ, ୟାର ତ ଏହା ଇଏ ସମଦ୍ୱିଖଣ୍ଡିତ ହେଇଯିବ। ସେଟା ହିଁ ଏଠାରେ ଲେଖା ହେଇଛି, ତାହା ହିଁ ଏଠାରେ ଲେଖା ହେଇଛି। ଦେଖ ମାନେ ଏଠାରେ କ'ଣ ଲେଖା ହେଇଛି? ଏ ସମାନ ଇ ବି ସମାନ ଇ ଏଫ୍ ସମାନ ହାଫ୍ ଏ ବି, କାହିଁକି ଏମାନେ ସମଦ୍ୱିଖଣ୍ଡିତ ହେଇଗଲା। ଅନୁରୂପ ଭାବରେ ଏଟା ବି ସି ଏଫ୍ ବି ସମଦ୍ୱିଖଣ୍ଡିତ ହେଇଯିବ ନା। ଏଠାରେ ମୁଁ କହିଲି ନା, ସିଧା ସିଧା କହିପାରବା ହେଲେ ଆଗରେ ତୁମର ୟା ସହିତ ଇଏ ସମାନ ଥିଲା ନା, ତାହେଲେ ଏମାନଙ୍କର ଖଣ୍ଡିଆ ଗୁଡ଼ାକ ବି ସମାନ ହେବ ନା। ଏ ବି ସହିତ ସି ଡି ସମାନ ଥିଲା, କିନ୍ତୁ ଏମାନଙ୍କର ସମଦ୍ୱିଖଣ୍ଡକ ମାନେ ସପୋଜ 10 ସହିତ 10 ସମାନ ନା, ତାହେଲେ 5 5 ବି ସମାନ ହେବେ ନା। ତାହେଲେ ଆରାମସେ ମୁଁ ଲେଖିପାରିବି ବି ସମାନ ଏଫ୍ ସି, ବି ସମାନ ଏଫ୍ ସି। ଏଠାରେ ସେଇଆ ଲେଖା ହେଇଛି ହେଲା ନା, ଏଠାରେ ଏ ଯେ ଲେଖା ହେଇଛି ନା ସେମାନେ ଇ ବି ସମାନ ସି ଏଫ୍ ବା ଏଫ୍ ସି ହେଲା ନା। କାହିଁକି ଦୁଇଟା ସମାନ ଥିଲେ, ଦୁଇଟା ଜିନିଷ ସମାନ ଥିଲେ ତାଙ୍କ ସମଦ୍ୱିଖଣ୍ଡକ ବି ସମାନ ହେବ। 10 10 ସମାନ ଥିଲେ ଅଧା କେତେ କଲେ 5 5 ସମାନ ହେବେ। ଏହା ତୁମକୁ ମିଳିଗଲା। ଏବେ ଆମେ ଦୁଇଟା ତ୍ରିଭୁଜ ଧରବୁ, ଇଆଡ଼ୁ ସେ ଏଆଡ଼ୁ ଗୋଟେ ତ୍ରିଭୁଜ ଧରବୁ ଆଉ ଏପଟୁ ତ୍ରିଭୁଜ ଧରବୁ ହେଲା ନା। ଏଠି ଯାହା ନିଆହେଇଛି ଦେଖ ମାନେ ଏଠାରେ କ'ଣ ଲେଖା ହେଇଛି ଓ ଇ ବି ଆଉ ଓ ଏଫ୍ ସି। ଓ ଇ ବି ଏଠି ବି ମୁଁ ଦେଖିପାରିବି ହେଲା ନା, ତୁମର ଓ ଇ ବି ଏଇ ତ୍ରିଭୁଜ ଏଟାକୁ ମୁଁ ଲେଖିଦେଇଛି ମାନେ ଓ ଇଏ ହେଲା ଇ, ଓ ଇ ବି ଆଉ ହେଲା ଆଉ ଗୋଟେ ହେଲା ତୁମର ଓ ଇ ସି, ଓ ଏଫ୍ ସି। ଆଉ ଗୋଟେ କ'ଣ ହେଲା ମାନେ ଏଟା ଦେଖିପାରୁଛ ଇଏ ଓ ଇ ବି ଆଉ ଓ ଏଫ୍ ସି। ଓ ଏଫ୍ ସି ମାନେ କ'ଣ ହେଲା? ଇଏ ହେଲା ଓ, ଇଏ ଏଫ୍ ଆଉ ସି। ତାହେଲେ ଏଇ ତ୍ରିଭୁଜ ମଧ୍ୟରେ ଏବେ ଏଇ ତ୍ରିଭୁଜ ମଧ୍ୟରେ ତୁମକୁ କ'ଣ କ'ଣ ମିଳୁଛି ଏଗା ସବୁ ଛୁଆମାନେ ମନେ ରଖ ଭଲ କରି ଅଙ୍କନ ଗୁଡ଼ାକ ହେଲା କ'ଣ କ'ଣ ମିଳିଛି ସବୁକି ସହଜରେ ମିଳିଯିବ ଛୁଆମାନେ।
ବୃତ୍ତ ବହୁତ ସାଦା, କାହିଁକି ବ୍ୟାସାର୍ଦ୍ଧ ତୁମକୁ ତ ଫ୍ରିରେ ମିଳିଯିବ ପ୍ରଥମ। ତାହେଲେ ବ୍ୟାସାର୍ଦ୍ଧ ଆଗ ଦେଖିଥିବା ଛୁଆମାନେ, ତୁମେ ଜାଣିଛ ଇଏ ଇ ଓ ସମାନ ଓ ଏଫ୍ ବା ଓ ଏଫ୍ ସମାନ ଓ ଇ ହେଇଗଲା ନା? ଇଏ ବି ତ ବ୍ୟାସାର୍ଦ୍ଧ ଯାଉଛି। ସରି, ସେ ପ୍ରମାଣ କରିବାକୁ ପଡ଼ିବ। ସରି, ଏଇ ୟା ସହିତ ଓ ଇ ଇଏ ବ୍ୟାସାର୍ଦ୍ଧ ହେଉଛି ଆମେ କ'ଣ? ଓ ବି ସମାନ ଓ ସି ସମାନ ଓ ବି, ଇଏ ସମାନ ଆସୁଛି, ହେଇଗଲା ନା? ଆଚ୍ଛା, ଗୋଟେ ତ ମିଳିଗଲା। ଆପଣ 90 ଡିଗ୍ରୀ ଅଛି ନା? ଇଏ 90 ଡିଗ୍ରୀ ଅଛି ନା? ଲମ୍ବ ମାନେ ହଁ ନା ନାଇଁ ମାନେ ଇଏ 90 ଡିଗ୍ରୀ ଅଛି, ଦୁଇଟା ମିଳିଗଲା, ହେଇଗଲା ନା? ଦୁଇଟା ଆମକୁ ମିଳିଗଲା। ଆଉ ପୁଣି ଆମକୁ କ'ଣ ମିଳିବ? ପୁଣି ମିଳିବ ମୋର ମାନେ ଏଠି ଦେଖ, ଇ ବି ସମାନ ଏଫ୍ ସି ଆମେ ବାହାର କରିସାରିଛୁ। କାହିଁକି ତୁମର ଏ ବି ସହିତ ସି ଡି ଥିଲା, ହେଲା ନା? ସେମାନେ ସମାନ ଥିଲେ, ତାହେଲେ ଆମକୁ ସବୁ କିଛି ମିଳିଗଲା। ଏଠି ଦେଖ ମାନେ କ'ଣ କ'ଣ ମିଳିଛି। ପ୍ରଥମ ଲେଖା ହେଲା କ'ଣ? ଏଟା ଦେଖିପାରୁଛ, ପ୍ରଥମ ଲେଖା ହେଲା ମାନେ ଏଠାରେ ଦେଖିପାରୁଛ ତୁମେ, ଏଇଟା ଓ ବି ସମାନ 80। ମୁଁ କହିଲି ଓ ବି ସମାନ 80 କ'ଣ? ଓ ବି ସମାନ 80 ଏକାବୃତ୍ତର ବ୍ୟାସାର୍ଦ୍ଧ ହେଲା ନା? ଏକାବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଠି ଲେଖା ହେଇଛି ମାନେ ଦେଖିପାରିବ। ତାହେଲେ ଇଏ ଦେଖିପାରୁଛ, ହେଲା? ଇଏ ଓ ବି ସମାନ 80 ହେଇଗଲା ନା? କ'ଣ ଲେଖା ହେଇଛି ମାନେ ଏଠାରେ ଦେଖିପାରୁଛ, ଏକାବୃତ୍ତର ବ୍ୟାସାର୍ଦ୍ଧ। ପୁଣି ଓ ଇ ବି ସମାନ ଓ ଏଫ୍ ସି, 90 ଡିଗ୍ରୀ ମୁଁ ବୁଝେଇଲି ଏଠି। ଏଟା ଦେଖିପାରୁଛ, ଓ ଇ ବି ଇଏ 90 ଡିଗ୍ରୀ ସହିତ ଓ ଏଫ୍ ସି ଇଏ 90 ଡିଗ୍ରୀ ହେଲା ନା? ଇଏ ବି ଦୁଇଟା ମିଳିଗଲା। ଆଉ କ'ଣ ମିଳିଛି ମାନେ? ବାହୁ ତ ପାଇସାରିଛ, ବ୍ୟାସାର୍ଦ୍ଧ ମିଳିଗଲା। ତେବେ ଏବେ କ'ଣ ହେଲା? ତିନିଟା ହେବା ଦରକାର। ଆଉ ପୁଣି ପାଇଛ ଏଠି ଇ ବି ସମାନ ଏଫ୍ ସି। ତାହେଲେ ମିଳିଲା କେତେ? ଇଏ ଗୋଟେ ମିଳିଛି, ଇଏ ଗୋଟେ ମିଳିଲା, ଆଉ ଇଏ ଗୋଟେ ମିଳିଲା, ତିନିଟା ହେଇଗଲା। ୟାର ତ ଏମାନେ ସର୍ବସମ ହେବେ। କ'ଣ ସର୍ବସମ? ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ତାହେଲେ ଗୋଟେ ସମକୋଣ ଆସିଲା ନା? ଆଉ କ'ଣ ଆସିଲା? କର୍ଣ୍ଣ ଆସିଲା। ତାହେଲେ ଏଇଠି ସର୍ବସମ ସମକୋଣ, ବାହୁ ଆଉ କର୍ଣ୍ଣ, ଏହା ଲେଖିବା ବହୁତ ଜରୁରୀ ଅଟେ। ଏବେ ଯଦି ସର୍ବସମ ହେଇଗଲା ଏଇ ତ୍ରିଭୁଜ ମାନେ, ଏବେ ଦେଖ ସବୁ ତ ସମାନ ହେଇଗଲା ନା? ଏଠାରେ ସବୁ ସମାନ ହେଇଗଲା। ୟା ସହିତ ଇଏ ସମାନ ହେଇଛି, ସରି, ୟା ସହିତ ଇଏ ସମାନ ହେଇସାରିଛି, ୟା ସହିତ ଇଏ ସମାନ ହେଲା, ମାନେ କ'ଣ? ଓ ବି ସହିତ ଓ ସି ସମାନ ହେଇସାରିଛି, ଆଉ ଇ ବି ସହିତ ଏଫ୍ ସି ସମାନ ହେଇସାରିଛି। କିଏ ହେଲା ତାହେଲେ? ଓ ଏଫ୍ ସମାନ ଓ ଇ ହେବ। ଏହା ହିଁ ବାକି ଅଛି, ତାହା ହିଁ ଏଠି ଆମେ ଲେଖିବା। ଲେଖା ହେଲା, ଦେଖି ପାରୁଛ ମାନେ ଏଠାରେ ସିଧା ଆସିବ ଇଏ ଏଠାରେ। ତାହେଲେ ଓ ଇ ସମାନ ଆସିଲା ଓ ଏଫ୍। ଇଏ ଆସିଲା ତୁମର ପ୍ରମାଣିତ ହେଇଗଲା ମାନେ ପ୍ରମାଣିତ। ଆଶା କରୁଛ ମାନେ ବୁଝି ପାଇଛ, ହେଇଗଲା ନା? ଯଦି ବୁଝିପାଇନ ପୁଣି ଚାହିଁବିଛ ମାନେ କମେଣ୍ଟ ବକ୍ସରେ ଲେଖିଦିଅ, ସାର୍ ବୁଝି ହଉ ନାହିଁ। ଆଉ ଏଠି ଯେମିତି ଲେଖା ହେଇଛି ସେମିତିକା ଲେଖିବ, ହେଇଗଲା। ଆଶା କରେ ବୁଝିପାରୁଛ।